ଆନନ୍ଦପୁର ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ। ମୃତକ ହେଲେ ଯାଜପୁର ଜିଲ୍ଲା ବାରାଗାଡ଼ିଆର ପ୍ରଭୁଦତ୍ତ ବିଶ୍ୱାଳ, ବିଭୁଦତ୍ତ ବିଶ୍ୱାଳ ଓ ମୃତ ଯୁବତୀ ଏମାନଙ୍କ ପଡ଼ୋଶୀ ବୋଲି ପରିଚୟ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ସାମ୍ନା ରାସ୍ତାରେ ବାଇକ୍ ସହିତ ଲୁହା ପଥର ବୋଝେଇ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ରେ ଥିବା ଦୁଇ ଯୁବକ ଓ ଜଣେ ଯୁବତୀ ହାଇୱା ତଳେ ଚାପି ହୋଇଯାଇଥିଲେ।
ଜଗବନ୍ଧୁ ନାୟକ, ମୁଁ ତା ଭାଇ।
କେମିତି ଜାଣିତେ ପାଇଲେ?
ଫୋନ୍ରୁ ଜଣେ ଫୋନ୍ କଲା କି ଆକ୍ସିଡେଣ୍ଟ ହେଇଛି, ଏଇଠି ଆସିକି ପହଞ୍ଚନ୍ତୁ। ମୁଁ ଗଲାବେଳକୁ ବାରିଗାଁରୁ ସେଠୁ ବାହାରିକି ପଳେଇଲାଣି ଫାୟାର ଗାଡ଼ିରେ ଧରିକି। ମୁଁ ଏଇଠି ଆସି ପହଞ୍ଚିଲା ବେଳକୁ ସେ ଡେଡ଼୍ ବଡ଼ି ଖୋଲୁଥିଲେ ଇଏରେ। ମୁଁ ଡକ୍ଟର ଯାଇ ପଚାରିଲି କ'ଣ ଅବସ୍ଥା, ନା 3 ଜଣ ଡେଥ୍ ଡିକ୍ଲେୟାର ସେ କଲେ, ଡେଥ୍ ଡିକ୍ଲେୟାର କଲେ। ଏବେ ମୁଁ ଡକ୍ଟରଙ୍କ ସହିତ ଯାଇ ଦେଖା କରୁଛି, ମାନେ ତାଙ୍କ ପୋଷ୍ଟମର୍ଟମ୍ କେମିତି କ'ଣ କରିବା ବ୍ୟବସ୍ଥା କରି କ୍ଲିୟର କର। ନା ଏବେ ସେ ଡକ୍ଟର ମନା କରୁଛନ୍ତି, ନା ଏବେ ପୋଷ୍ଟମର୍ଟମ୍ ହେଇପାରିବନି, କାଲି ସକାଳୁ ହେବ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଏବେ ତ ଦେଖନ୍ତୁ 5ଟା ବାଜିଛି, ଡକ୍ଟର ମନା କରୁଛନ୍ତି ପୋଷ୍ଟମର୍ଟମ୍। ଏବେ ରାତି ସାରା କ'ଣ 3ଟା ଡେଡ଼୍ ବଡ଼ି ଏଇଠି ରଖିବେ?
ପରିଚୟ?
ମୋ ନାଁ ପ୍ରଭାସ କୁମାର ବିଶ୍ୱାଳ।
କ'ଣ ହେବେ?
ଇଏ ମୋ ପୁତୁରା ହେବେ, 2 ଜଣ।
କେମିତି ଜାଣିତେ ପାଇଲେ?
ଆକ୍ସିଡେଣ୍ଟ ପରେ ଯେଉଁ ମେଡ଼ିକାଲରୁ ଆମକୁ ଫୋନ୍ କଲା ଯେ ଆକ୍ସିଡେଣ୍ଟ ହେଇଛି, ଆମେ ଆସିଲୁ।
ଆକ୍ସିଡେଣ୍ଟ କେମିତି ହେଇଛି?
ଆକ୍ସିଡେଣ୍ଟ ଏମାନେ ବାଇକ୍ରେ ଆସୁଥିଲେ, ଆଉ କ'ଣ ବାରିଗାଁ ଟାଙ୍କି ପାଖରୁ କ'ଣ ତେଲ ପକେଇକି ବାହାରୁଥିଲେ, ସେ ଗାଡ଼ି 10 ଚକିଆ ନା 12 ଚକିଆ ଗୋଟେ କ'ଣ ଓଭରଟେକ୍ କରିକି ଯାଇ ବାଡ଼େଇଲା।
କିଏ କିଏ ଯାଇଥିଲେ?
ଇଏ ଦୁଇ ଭାଇ ଆସୁଥିଲେ, ଆଉ ସେଇ ଯେଉଁ ଝିଅଟି ତାଙ୍କ କ୍ଲାସମେଟ୍, ତାଙ୍କ କ'ଣ ଭଦ୍ରକରେ ପଢ଼ୁଛନ୍ତି ବିନାୟକରେ। ସେ ଆସିଥିଲେ ଘରେ ଆଜି ରହିକି କାଲି ବିନାୟକ ଯାଇଥାନ୍ତେ ସ୍କୁଲକୁ।
କୋଉଠି କୋଉ କ୍ଲାସ୍ରେ ପଢ଼ୁଥିଲେ?
ନାଇନ୍ଥ କ୍ଲାସ୍ରେ।
ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘସିପୁରା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ଓଡି ଲାଇଭ୍।